କଲ୍ୟାଣୋଲ୍ଲାସ ସୀମା କଲୟତୁ କୁଶଲମ କାଲମେଘାଭିରାମା କାଚିତ୍ ସାକେତ ଧାମା ଭବଗହନ ଗତି କ୍ଳାନ୍ତିହାରୀ ପ୍ରଣାମା ସୌନ୍ଦର୍ଯ୍ୟ ହୀନ କାମା ଦ୍ରୁତ ଜନକ ସୁତା ସାଦରା ପାଙ୍ଗଧାମା ଦିକ୍ଷୁ ପ୍ରଖ୍ୟାତ ଭୂମା ଦିବିଶଦ ବିନୁତା ଦେବତା ରାମ ନାମା। बोले सियावर रामचंद्र जी की जय, वीर बजरंग बली की जय, सत्य स्वरूप भगवान की जय। ଭାଇମାନେ, ମା ମାନେ, ସୁନ୍ଦରକାଣ୍ଡର ସେ ସୁନ୍ଦର ବାର୍ତ୍ତା ଭିତରେ ଆମେ ପ୍ରବେଶ କରିଥିଲେ, ଯେଉଁଠି ସାମ୍ନାସାମ୍ନି ହେଇଥିଲେ। ୟା ପୂର୍ବରୁ ଆମେ ଆଲୋଚନା କରୁଥିଲେ ହନୁମାନଜୀ ଆଉ ରାବଣ। ହନୁମାନଜୀ ରାବଣକୁ କହିଲେ, ମୋତେ ବାନ୍ଧିଛୁ ବୋଲି ତୁ ଅଟ୍ଟହାସ କରୁଛୁ କି? କହିଲେ, ମୋହି ନ କଛୁ ବାନ୍ଧେ କଇଲା ଯା, କିନ୍ନ ଚହଉଁ ନିଜ ପ୍ରଭୁ କର କାଜା। କହିଲେ, ଆରେ ମୋ ପ୍ରଭୁଙ୍କର କାମ କରିବାକୁ ମୁଁ ଆସିଛି, ସେଥିରେ କିଏ ମୋତେ ବାନ୍ଧିଦେଲା, ମୁଁ ସେଥିରେ ତ ଲଜ୍ଜା ଅନୁଭବ କରିବାର ନାହିଁ, ମୁଁ ପ୍ରଭୁଙ୍କ କାର୍ଯ୍ୟ ହିଁ କରୁଛି। କିନ୍ତୁ ତତେ ଗୋଟେ କଥା କହୁଛି, ଏତେ ହସନି, ହସ ପଛେ ପଛେ କାନ୍ଦ ଥାଏ। ବିନତି କରଉଁ ଜୋରି କର ରାବଣ, ସୁନହୁ ମାନ ତଜି ମୋର ଶିଖାବନ। ହନୁମାନଜୀ କହିଲେ, ରାବଣ, ତୋ ଅଭିମାନକୁ ତ୍ୟାଗ କରିଦେ। ତୁ ଯେଉଁ ବଡ଼ ବୀର ବୋଲି ଭାବୁଛୁ, ବଡ଼ ପ୍ରତିପତ୍ତିଶାଳୀ ବୋଲି ଭାବୁଛୁ, ତ୍ରିପୁର ଜୟୀ ବୋଲି ନିଜକୁ ଭାବୁଛୁ, ଏ ଯେଉଁ ମାନ ତୋ ଭିତରେ ଅଛି ତାକୁ ଛାଡ଼ିଦେ। କାରଣ ଜ୍ଞାନ ମାନ ଜହ ଏ କହୁ ନାହିଁ। ସେ ଜ୍ଞାନୀ ଲୋକ ଯାହା ଭିତରେ ମାନ ନଥାଏ, ରାମଚରିତ ମାନସର ସିଦ୍ଧାନ୍ତ ହିଁ। ତୁ ଏତେ ଅଭିମାନ କ'ଣ କରୁଛୁ? ଅଭିମାନ କରନି। ଜଣେ ଦୂତ କେତେ ନମ୍ର, କେତେ ବିନୟୀ ହେଇପାରେ, ଏ ପ୍ରସଙ୍ଗରେ ଆମେ ହନୁମାନଜୀଙ୍କ ଉକ୍ତିରୁ ଜାଣିପାରୁ। ହନୁମାନଜୀ ବଡ଼ ସୁନ୍ଦର ଭାବରେ, ବଡ଼ ନମ୍ର ଭାବରେ, ବଡ଼ ବିନୟୀ ଭାବରେ ବୁଝାଉଛନ୍ତି ରାବଣକୁ। ବିନତି କରଉଁ କର ଜୋରି ରାବଣ। ରାବଣ, ମୁଁ ହାତ ଯୋଡ଼ିକିରି ତୋତେ ବିନତି କରୁଛି ରେ। କ'ଣ କହିଲେ? କହିଲେ, ସୁନହୁ ମାନ ତଜି ମୋର ଶିଖାବନ। ମୁଁ ଯାହା ଶିଖଉଛି, ମୁଁ ଯେଉଁ ଶିକ୍ଷା ଦେଉଛି, ମୁଁ ଯେଉଁ ସଦୁପଦେଶ ଦେଉଛି, ମୁଁ ଯାହା ତୋତେ ବୁଝଉଛି, ତୋ ଅଭିମାନକୁ ଛାଡ଼ିକିରି ଶୁଣ ମୋ କଥାକୁ ଟିକେ, ମୋ କଥାକୁ ଟିକେ ମାନିଯା। ହନୁମାନଜୀ କ'ଣ କହିଲେ? କହିଲେ, ଦେଖଉ ତୁମ ନିଜ କୁଲହି ବିଚାରୀ, ଭ୍ରମ ତଜି ଭଜଉ ଭଗତ ଭୟ ହାରି। କହିଲେ, ତୋ କୂଳ କଥା ଟିକେ ଚିନ୍ତା କର। ତୁ ବିଶ୍ରବାଙ୍କର ପୁଅ, ତୁ ପୁଲସ୍ତ୍ୟଙ୍କର ନାତି, ତୁ ବ୍ରହ୍ମାଙ୍କ ବଂଶଧର। ଏତେ ଉଚ୍ଚ କୂଳରେ ଜନ୍ମ ହେଇକିରି ତୁ ନୀଚ କାମ କାହିଁକି କରୁଛୁ? ନିଜ ଯେଉଁ ରହିଛି ଆଭିଜାତ୍ୟ ରହିଛି, ତାକୁ ତୁ ଅନ୍ତପକ୍ଷେ ରକ୍ଷା କର। ଏକୁ ବିଚାର କର ଟିକେ, ଦେଖେ। ଭ୍ରମତଜି ଭଜଉ ଭଗତ ଭୟ ହାରି। ତୋ ଭିତରେ ଯେଉଁ ଭ୍ରମ ଅଛି ଯେ ମୁଁ ପରାକ୍ରମଶାଳୀ, ମୋ ଉପରେ ଆଉ କେହି ନାହାନ୍ତି, ତାକୁ ଛାଡ଼ିଦେ। ଭକ୍ତମାନଙ୍କର ଭୟହାରୀ ଭଗବାନଙ୍କୁ ଭଜନ କର। କାରଣ ଭକ୍ତ ହେଉଛନ୍ତି ସବୁବେଳେ, ଭଗବାନ ହେଉଛନ୍ତି ସବୁବେଳେ ଭକ୍ତମାନଙ୍କର ଅଧୀନ, ଭକ୍ତାଧୀନ ଭଗବାନ। ତାଙ୍କୁ ଯଦି ତୁ ଭକ୍ତି କରିବୁ, ସରିଗଲା କଥା, ଆଉ ତୋର କିଛି ଚିନ୍ତା କରିବା ଦରକାର ନାହିଁ। ସେ ତୋର ଯୋଗକ୍ଷେମ ତାପରେ ବହନ କରିନେବେ। ଯାକେ ଡରତି କାଲ ଡେରାଇ, ଯୋ ସୁର ସୁର ଚରାଚର ଖାଇ। ଯୋଉ କାଳକୁ ଜଗତରେ ସମସ୍ତେ ଡରନ୍ତି, କାରଣ କେତେବେଳେ କାହା କାଳ ପଡ଼ିଯିବ, କେତେବେଳେ କାହାର ମୃତ୍ୟୁ ହେଇଯିବ। ଆଉ ଯେତେ ଅଛନ୍ତି ଦେବତାମାନେ ଅଛନ୍ତି, ରାକ୍ଷସମାନେ ଅଛନ୍ତି, ମୃତ୍ୟୁକୁ ସମସ୍ତେ ଭୟ କରନ୍ତି। କିନ୍ତୁ ଯେଉଁ ଭଗବାନ ରାମଙ୍କୁ ମୃତ୍ୟୁ ଭୟ କରେ, ତୁ ଯଦି ସେଇ ଭଗବାନ ରାମଙ୍କୁ ଭଜନ କରିବୁ, ତୁ ଯଦି ତାଙ୍କ ଭକ୍ତ ହେଇଯିବୁ, ତାହେଲେ ତ ତାଙ୍କ ଭକ୍ତ ହେଇଗଲା ପରେ ତୋର ଆଉ କାଳକୁ ଡରିବା ଦରକାର ପଡ଼ିବନି। ତା ସହ ବୟରୁ ତା ସହିତ ଶତ୍ରୁତା କରନି, ରଘୁନାଥଙ୍କ ସହିତ ଶତ୍ରୁତା କରନି, କାରଣ କାଳ ତାଙ୍କୁ ଭୟ କରେ। ସଂସାରରେ ସମସ୍ତେ କାଳକୁ ଭୟ କରନ୍ତି। ଆଉ ଏଇଭଳି ଭାବରେ ସୁନ୍ଦର ଉପଦେଶ ଦେଉଛନ୍ତି। ତାପରେ କହିଲେ, ଦଶାନନ ପ୍ରଣତ ପାଲ ରଘୁନାୟକ କୃପା ସିନ୍ଧୁ ଖରାରୀ, ଗଏ ଶରଣ ପ୍ରଭୁ ରାଖିଏ ତବ ଅପରାଧ ବିସାରୀ। କହିଲେ, ଭଗବାନଙ୍କର ଗୁଣ କ'ଣ ଶୁଣୁ। ପ୍ରଣତ ପାଲ ରଘୁନାୟକ, ସେ ହେଉଛନ୍ତି ଶରଣାଗତ ବତ୍ସଳ, ସେ କରୁଣା ସିନ୍ଧୁ, ସେ ଖରାରୀ। ଖରାରୀ ଅର୍ଥ ଖର ରାକ୍ଷସକୁ ମାରିଛନ୍ତି। ଖରର ବଳ କେତେ ତୁ ଜାଣିଛୁ।
ଖରାରୀ, ଖର ଶବ୍ଦର ଅନ୍ୟ ଗୋଟେ ଅର୍ଥ ଅଛି। ଇଏ ତ ଗୋଟେ ରାକ୍ଷସ ଥିଲା ଖର। ଆମେ କହନି ପ୍ରକୃତି ଭାରି ଖର ପ୍ରକୃତିର ଲୋକଟା ସେ। ତ ସବୁ ଦିଟା ଅର୍ଥ ୟାର। ଖର, ଯେତେ ଖର ପ୍ରକୃତି ଅଛି, ଯେତେ ଖର ଭାବନା ଅଛି ତାର, ସେ ହେଉଛନ୍ତି ହରି। ଖର ରାକ୍ଷସର ତ ହରି। ଆଉ ଭଗବାନ ହେଉଛନ୍ତି କରୁଣା ସିନ୍ଧୁ। ଭଗବାନଙ୍କୁ କୁହାଯାଏ କୃପା ସିନ୍ଧୁ। ତାଙ୍କ କରୁଣାର ପଟାନ୍ତର ନାହିଁ। ସେ ହେଉଛନ୍ତି ପ୍ରଣତପାଳ। ସେ ଭକ୍ତଜନକୁ ସବୁବେଳେ ରକ୍ଷା କରିଥାନ୍ତି। ଗଏ ଶରଣ ପ୍ରଭୁ ରାଖିଏ ତବ ଅପରାଧ ବିସାରି। ତୁ ଅପରାଧ ବହୁତ କରିଛୁ, ଭୁଲ ବହୁତ କରିଛୁ, ଯେତେ ତୁ ଅପରାଧ କରିଥା ପଛେ, ମୋ ଭଗବାନ ହେଉଛନ୍ତି ଏଭଳିଆ ଦୟାଳୁ ଯେ ତୁ ଯଦି ତାଙ୍କର ଥରେ ଶରଣାପନ୍ନ ହେଇଯାଉ, ସେ ନିଶ୍ଚିତ ଭାବରେ ତୋତେ ରକ୍ଷା କରିବେ। ହନୁମାନଜୀ ଗ୍ୟାରେଣ୍ଟି ଦେଉଛନ୍ତି ରାବଣ, କହିଲେ ଭୁଲ ତ ଯାହା କରିଛୁ କରିଛୁ, ଏବେ ବି ସମୟ ଅଛି, ଏବେ ବି ତୁ ଯଦି ଠିକ ବାଟକୁ ଆସିବୁ, ଏବେ ବି ଯଦି ଶରଣାପନ୍ନ ହବୁ, ମୁଁ ଆପଣଙ୍କର ବୋଲି ତବାସ୍ମିତି ଚବାଦିନମ, ମୁଁ ଆପଣଙ୍କର ବୋଲି ଯଦି ଥରେ କହିଦେଲୁ, ଭଗବାନଙ୍କ ସ୍ୱଭାବ କ'ଣ? କହିଲେ ଭକ୍ତଞ୍ଚ ଭଜମାନଞ୍ଚ ତବାସ୍ମିତି ଚବାଦିନମ ତ୍ରିନେତ୍ରାଞ୍ଚ ଶରଣಂ ପ୍ରାପ୍ତାନ ବିଷମେପି ନ ସନ୍ତ୍ୟଜେତ୍। ଭକ୍ତଞ୍ଚ ଭଜମାନଞ୍ଚ, ଯିଏ ଭକ୍ତ, ଯିଏ ଭଜନ କରୁଛି ସବୁବେଳେ, ତବାସ୍ମିତି ଚବାଦିନମ, ଯିଏ ସର୍ବତ ଭାବେ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିଦିଏ, ଯିଏ କହେ ପ୍ରଭୁ ମୁଁ ଆପଣଙ୍କର ହେଇଗଲି, ନବଧା ଭକ୍ତିରେ ଯାହାକୁ କୁହାଯାଏ ଶେଷ ଭକ୍ତି, ଶେଷ ଭକ୍ତି ଯାହାକୁ କୁହାଯାଏ, ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନମ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟ ଆତ୍ମନିବେଦନମ, ଯେ ଆତ୍ମନିବେଦନ କରିଦିଏ, ସର୍ବତ ଭାବେ ନିଜକୁ ସମର୍ପିତ ଯିଏ ଲୋକ କରିଦିଏ, ଆଉ ଅନ୍ତତଃପକ୍ଷେ ଭଗବାନ ତାକୁ କେବେ ପରିତ୍ୟାଗ କରନ୍ତି ନାହିଁ। ରାମ ଚରଣ ପଙ୍କଜୌର ଧରହୁ, ଲଙ୍କା ଅଚଳ ରାଜୁ ତୁମ କରହୁ। କହିଲେ ସେଇ ଭଗବାନଙ୍କର ଚରଣ କମଳକୁ ତୋ ହୃଦୟରେ ରଖ, ତୁ ତାଙ୍କ ପାଦ ପଦ୍ମକୁ ତୁ ହୃଦୟରେ ସ୍ଥାପିତ କର। ତାଙ୍କ ପାଦ କଥା ଭାବେ, ତାଙ୍କର ଶରଣାଗତ ହେଇଗଲେ, ତାଙ୍କ ପାଦରେ ଥରେ ନିଜକୁ ସମର୍ପଣ କରିଦେଲେ, ହୃଦୟ ଭିତରେ ତାଙ୍କ ପାଦ ପଦ୍ମକୁ ରଖିଲେ, ଏ ଲଙ୍କା ଅଚଳ ରାଜ ତୁମ କର। ଲଙ୍କାରେ ତୁ ରାଜତ୍ୱ କରିବାରେ ଆଉ କୌଣସି ବାଧାବିଘ୍ନ ରହିବନି, କେହି ତତେ ବାଧା ଆଉ ଦେବେନି। ତୁ ସବୁଦିନ ପାଇଁ ଲଙ୍କାରେ ରାଜା ହେଇକି ରହିବୁ। ବର୍ତ୍ତମାନ ତୁ ଯେଉଁ କାମ କରୁଛୁ, ଲଙ୍କାରେ ଆଉ ତୁ ରାଜା ହେଇକି ରହିବାର ଅଧିକାର ତୋର ନାହିଁ। କିନ୍ତୁ ଥରେ ଯଦି ରଘୁନାଥଙ୍କ ଶରଣାଗତ ହେଇଯିବୁ, ତାହେଲେ ଅନନ୍ତ କାଳ ପର୍ଯ୍ୟନ୍ତ ଲଙ୍କାରେ ରାଜା ହେଇକି ରହିବୁ। ଋଷି ପୁଲସ୍ତି ଯଶୁ ବିମଲ ମୟଙ୍କା, ତେହି ଶଶି ମହୁ ଜନି ହଉ କଲଙ୍କା। ଏ ପୁଲସ୍ତ୍ୟ ଋଷିଙ୍କର ତୁ ହଉଛୁ ବଂଶଧର। ତାଙ୍କ ଯଶ ତ ଚନ୍ଦ୍ରକିରଣ ଭଳିଆ ଶୀତଳତା ପ୍ରଦାନ ସମସ୍ତଙ୍କୁ କରେ, କିନ୍ତୁ ତୁ ସେ ଚନ୍ଦ୍ରଙ୍କ ଭିତରେ ଗୋଟେ କଳଙ୍କ ହେଲା ଭଳିଆ କାମ କରୁଛୁ। ତେଣୁ ଏସବୁ କଥାକୁ ବର୍ତ୍ତମାନ ଚିନ୍ତା କରନି। ଯାହା ଭୁଲ କରିଛୁ କରିଛୁ। ଭଗବାନ ଏଡ଼େ ଦୟାଳୁ, ଏଡ଼େ କୃପାଳୁ, ସେ ଭକ୍ତର ପୂର୍ବରେ କ'ଣ କୁକର୍ମ କରିଥିଲା ଦେଖନ୍ତିନି। ଥରେ ଯେ ତାଙ୍କ ପାଖରେ ସମର୍ପିତ ହେଇଯାଏ, ମୁଁ ତୁମର ହେଇଗଲି ବୋଲି ଯେ କହିଦିଏ, ଭଗବାନ ତାର ଯୋଗ ଏବଂ କ୍ଷମ ଉଭୟକୁ ବହନ କରନ୍ତି। ତେଣୁ ରାବଣ, ବର୍ତ୍ତମାନ ବି ସମୟ ଅଛି, ତୁ ଭଗବାନଙ୍କ ପାଖରେ ଶରଣ ପଶିଯା, ଭଗବାନଙ୍କର ଶରଣାଗତ ହେଇଯା। ରାମ ନାମ ବିରୁ, କହିଲେ ଶୁଣ, ଆଉ ଟିକେ ବୁଝାଉଛନ୍ତି ହନୁମାନ, କହିଲେ ରାମ ନାମ ବିନୁ ଗିରା ନ ସୋହା, ଦେଖୁ ବିଚାରୀ ତ୍ୟାଗୀ ମଦ ମୋହା। କହିଲେ ଆରେ ଯେତେ କଥା ତମେ କୁହ, ରାମ ନାମ ଯଦି ତା ଭିତରେ ନଥାଏ, ଗିରା ନ ସୋହା, ସେ କଥାରେ କିଛି ଶୋଭା ନଥାଏ। ଗୋଟେ ସଂସ୍କୃତରେ ବଡ଼ ସୁନ୍ଦର ଶ୍ଲୋକ ଅଛି ଯେ ସିନ୍ଦୁର ବିନ୍ଦୁ ବିଧବା ଲଲାଟେ, ବୟୋଜସୋ ବା ବନିତା ପଟୋ ବା। କହିଲେ ତୁମର ବୟସ ଯେତେ ଅଧିକ ହେଇଥାଉ, ଯେତେ ଯଶ ଥାଏ, ଯେତେ ସୁନ୍ଦରୀ ନାରୀ ତୁମେ ହେଇଥାଅ, ତେବେ କିନ୍ତୁ ଯଦି ଯେତେ କାବ୍ୟ କବିତା ତୁମେ ଲେଖିଥାଅ, ଏ ସବୁ ଥାଇକି ଯଦି ରାମଙ୍କଠି ଭକ୍ତି ନାହିଁ, ତାହେଲେ ସିନ୍ଦୁର ବିନ୍ଦୁ ବିଧବା ଲଲାଟେ। ସେଇଭଳି ଭାବରେ ରାମ ନାମ ଯେଉଁଥିରେ ନାହିଁ, ରାମ ଯେଉଁଠି ନାହାନ୍ତି, ସେ କଥା କଥାରେ ଗଣା ନୁହେଁ। ଏ କଥାକୁ ବଡ଼ ସୁନ୍ଦର ଭାବରେ ବାଲ୍ମୀକି ରାମାୟଣରେ ଲେଖା ହେଇଛି, ଆମେ ତାକୁ ଆଲୋଚନା କରିବା। ତେବେ ବର୍ତ୍ତମାନ ହନୁମାନଜୀ କହୁଛନ୍ତି, ତୁ ତୋ ମନ ଭିତରେ ଯେଉଁ ଅଛି ଅଭିମାନ ଅଛି, ଯେଉଁ ମଦ ଅଛି, ମତୁଆଲାପଣ ଅଛି, ତୁ ବଡ଼ ବୀର ବୋଲି, ବଡ଼ ପରାକ୍ରମଶାଳୀ ବୋଲି, ତୁ ତ୍ରିପୁରକୁ ଜୟ କରିଛୁ ବୋଲି, ଏଇ ଯେଉଁ ଅଛି, ଏକୁ ସବୁ ପରିତ୍ୟାଗ କରିଦେ। ଆଉ ଶୁଣୁ, ବସନହୀନ ନହିଁ ସୋହ ସୁରାରୀ ସବ ଭୂଷଣ ଭୂ ଶୀତବର ନାରୀ। ତୋ ପାଖେ ଯେତେ ସମ୍ପତ୍ତି ଅଛି, ତୋ ପାଖେ ଯେତେ ବଳ ଅଛି, ତୋ ପାଖରେ ଯେତେ ପରାକ୍ରମ ଅଛି, ସିଏ ସବୁ ଶୋଭା ପାଇବନି ଯଦି ରାମଙ୍କୁ ତୁ ଭକ୍ତି କରୁନୁ। ଜଣେ ସ୍ତ୍ରୀ, ଗୋଟିଏ ନାୟିକା, ଗୋଟିଏ ସୁନ୍ଦରୀ ନାରୀ, ଦେଖିବାକୁ ବହୁତ ସୁନ୍ଦର, ସୁନ୍ଦର ଶାଢ଼ୀ ପିନ୍ଧିଛି, ସୁନ୍ଦର ଅଳଙ୍କାର ପିନ୍ଧିଛି, ସୁନ୍ଦର ଭାବରେ ମେକଅପ୍ ହେଇଛି, ସବୁ ସୁନ୍ଦର ସୁନ୍ଦର ସୁନ୍ଦର, କିନ୍ତୁ ସେ ଆମକୁ ସୁନ୍ଦର ଦିଶେ, କିନ୍ତୁ ଅଳଙ୍କାର ବହୁତ ପିନ୍ଧିଥିବ, ବଡ଼ ସୁନ୍ଦର ଭାବରେ କେଶ ବିନ୍ୟାସ କରିଥିବ, ତା ହାତ ପାଦରେ ସବୁ ସୁନ୍ଦର ଭାବରେ ଅଳଙ୍କାର ସବୁ ଲଗେଇଥିବ, ବେକରେ ଅଳଙ୍କାର ଲଗେଇଥିବ, ସବୁ ଯେତେ ସୁନ୍ଦରତା ଥିବ, କିନ୍ତୁ ଯଦି ଶାଢ଼ୀଟି ପିନ୍ଧିନି, ସୋହନ ବସନ ବିନା ବର ନାରୀ, ଯେତେ ଯେତେ ଶ୍ରେଷ୍ଠ ନାରୀ ହେଇଥିଲେ ମଧ୍ୟ ଆଉ ସେ ଶୋଭା ପାଏନି। ଶାଢ଼ୀଟା ପ୍ରଥମ କଥା ନା, ଆଉ ତନୁକୁ ଆବରଣ କରିବା ପ୍ରଥମ କଥା। ସେଇଭଳିଆ ଜୀବନରେ ଯେତେ ପ୍ରାଚୁର୍ଯ୍ୟ ଥିଲେ ମଧ୍ୟ ଯଦି ରାମ ନାହାନ୍ତି ଜୀବନରେ, ରାମ ନାମ ନାହିଁ, ରାମଙ୍କଠି ଯଦି ଭକ୍ତି ନାହିଁ, ତାହେଲେ ସମସ୍ତ ପ୍ରକାର ସୌନ୍ଦର୍ଯ୍ୟ ଥାଇ ଉଲଗ୍ନ ହୋଇଥିବା ସୁନ୍ଦରୀ ନାରୀ ଭଳିଆ ସେ ନିନ୍ଦାର ଯୋଗ୍ୟ। ଏଇଭଳି ଭାବରେ ହନୁମାନଜୀ ବଡ଼ ସୁନ୍ଦର ଭାବରେ ଦୂତ ତ ହେଇକିରି ଯାଇଛନ୍ତି, ବଡ଼ ନମ୍ର ବିନୟୀ ହେଇକିରି ରାବଣକୁ ବୁଝାଉଛନ୍ତି। ପୁଣି ରାବଣ ପ୍ରତ୍ୟୁତ୍ତର ଦେବ, ହନୁମାନଜୀ ବୁଝାଉଛନ୍ତି, ରାମ ବିମୁଖ ସମ୍ପତ୍ତି ପ୍ରଭୁତାଇ, ଯାଇ ରହି ପାଇ ବିନୁ ପାଇ। ଆରେ ରାମ ବିମୁଖ ହେଇକିରି ଯେଉଁ ସମ୍ପତ୍ତି ଥିବ, ଯାଇ ରହି ପାଇ ବିନୁ ପାଇ, ସିଏ ରାମ ବିମୁଖ ସମ୍ପତ୍ତି ରହିବନି, ସେ ପଳେଇଯିବ। ପାଇଥିବ ନ ପାଇଲା ଭଳିଆ ତମକୁ ଲାଗିବ, ତମ ହାତରୁ ସେ ସବୁ ଚାଲିଯିବ, ତମକୁ ଲାଗୁଥିବ ହଁ ଅଛି କି ନାହିଁ। ରାମ ବିମୁଖ ହେଲେ କିଛି ତମ ପାଖରେ ରହିବନି, ଲକ୍ଷ୍ମୀ ଛଡ଼ା ପୁରା ତମେ ହେଇଯିବ। ରାମ ଯଦି ଅଛନ୍ତି ସବୁ ଆସିବ ତମ ପାଖକୁ, ରାମ ଯଦି ନାହାନ୍ତି ପାଇବିନୁ ପାଇ, ପାଇକିରି ନ ପାଇଲା ଭଳିଆ ସେସବୁ ହେଇଥିବ। ତେଣୁ ରାମଙ୍କ ଶରଣାଗତ ତୁ ହେଇଯା। ୟା ପରେ ପୁଣି କ'ଣ କଥୋପକଥନ ହେଉଛି, ସୁନ୍ଦରକାଣ୍ଡର ସୁନ୍ଦରତାକୁ ଆମେ ଉପଲବ୍ଧି କରିବା। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବଟନକୁ ଦବାନ୍ତୁ। इन्हीं शब्दों के साथ जय श्री राम, जय श्री राम, वीर बजरंग बली की जय।